ଆରେ କଣ ହେଲା, ପାଦ କାହିଁ ଛୁଉଁଛୁ?
ବାପା, ଆଜି MBA result ବାହାରିଲା, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି।
ସତରେ?
ଆଜ୍ଞା।
ଅଜୁ, ସୁମିତ୍ରା, ସୁମିତ୍ରା, ସୁନି, ଆରେ ହେପି ନ୍ୟୁଜ୍ଟା ଶୁଣ।
ବୋଉ,
ହେଲା ହେଲା,
ବୋଉ, ମୁଁ MBA pass କଲି, ଫାର୍ଷ୍ଟ କ୍ଲାସ୍ ପାଇଛି।
ପାଆନ୍ତୁନି କି, ଆଦିକନ୍ଦ ମହାପାତ୍ରର ପୁଅ ନା। ଦେଖିବୁ ଆଜିକାଲି MBA ମାନଙ୍କର ଚାହିଦା ବହୁତ, ବଡ଼ ବଡ଼ କମ୍ପାନୀର ଅଫର ମିଳିବ, ପ୍ରଚୁର ଟଙ୍କା, ଘର, ଗାଡ଼ି।
ଏ ସାନ ଭାଇ, ମିଠା ଖୁଆ।
ଆଗେ ଚାକିରି କରୁ, ପଇସା ଆସୁ, ତାପରେ ତା ପଇସାରେ ମିଠା ଖୁଆଇବ। MBA ପଢ଼ାର ଖର୍ଚ୍ଚ ପରି ମିଠା ଖୁଆଇବାର ଖର୍ଚ୍ଚଟା ବି ତୋ ଭାଇ ପକେଟରୁ ଯିବ। ସେଇଟା କାହାର ହଜମ ହବ ତ?
ବୋଉ ଠିକ୍ କହୁଛି ସୁନି, ଅନ୍ୟ କାହା ପଇସାରେ ସେଲିବ୍ରେଟ୍ କରିବାକୁ ମୁଁ ଘୃଣା କରେ।
ଆରେ କଥା କ'ଣ, ସମସ୍ତେ ଏଇଠି ଠିଆ ହେଇଛ?
ତୋ ସ୍ୱପ୍ନ ସଫଳ ହେଇଛି ରେ। ଏତେ ଅଭାବ ଅନଟନ ଭିତରେ ତୋ ଅଜୁକୁ ପାଠ ପଢ଼େଇଥିଲୁ, ଅଜୁ MBAରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ସତରେ? ଅଜୁ, ଅଜୁ ମୋ ଭାଇ,
ହଁ, ଆଜି ରେଜଲ୍ଟ ବାହାରିଲା।
କେତେ ବଡ଼ ଖୁସି ଖବରଟେ ତୁ ଶୁଣେଇଲୁ ରେ। ବୋଉ, ଆମ ଘରେ ଆଉ ଅଭାବ ରହିବନି।
ହଁ।
ଆମେ ଦି ଭାଇ ମିଶି ଗୋଟେ ବର୍ଷ ଭିତରେ ଘରର ରଙ୍ଗ ବଦଳେଇ ଦେବୁ। ଅଜୁ ଶୁଣ, ତୋର ଯେତେ ସବୁ ସାର୍ଟିଫିକେଟ୍ ଅଛି ତାର ଜେରକ୍ସ କପି କରି ଆଣି ମତେ ଦେ, ମୁଁ ଆମ କମ୍ପାନୀରେ ତୋ ପାଇଁ ଟ୍ରାଏ କରିବି।
କ'ଣ ତମ ସେଇ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀରେ?
ଅଜୁ ସେଠି ଚାକିରି କଲେ ତାକୁ ଦେଇ ବିନୁକୁ ସେଠୁ ବାହାର କରିହେବ, ନହେଲେ ନଟବର ରାଉତ ମୋତେ ବିପଦରେ ପକେଇଦେବ। ଆଚ୍ଛା ଅଜୁ, ଚାକିରି ମିଳିଲେ କରିବୁନି କାହିଁକି? କିଛିଟା ଏକ୍ସପିରିଏନ୍ସ ହେଇଯିବ, ଆଉ ବଡ଼ ବଡ଼ କମ୍ପାନୀରେ ସହଜରେ ଚାକିରି ମିଳିବ। ଯା ଯା, ଆପ୍ଲାଏ କର।
ଏକାଡେମିକ୍ କ୍ୟାରିୟର ତ ଭଲ, ଏକ୍ସପିରିଏନ୍ସ ନାହିଁ। ଅଙ୍କଲ, ପ୍ରବୀର ଭାଇ ତ ସେଲ୍ସ ଓ ମାର୍କେଟିଂ ଦେଖୁଛନ୍ତି ନା? ମୁଁ ଭାବୁଛି ଯଦି ଆମେ ଅଜୟ ବାବୁଙ୍କୁ ମାର୍କେଟିଂରେ ଏନଗେଜ୍ କରନ୍ତେ ତାହେଲେ ଭଲ ହୁଅନ୍ତା, ନୁହେଁ?
ମ୍ୟାନେଜର ଭାବରେ?
ନା, ସିଧାସଳଖ ମ୍ୟାନେଜର ପୋଷ୍ଟ ଦେବା ତ ସମ୍ଭବ ନୁହେଁ। ତେବେ ମୁଁ ଭାବୁଛି ସେ ଏକ୍ଜିକ୍ୟୁଟିଭ ଭାବେ ଜଏନ୍ କରନ୍ତୁ। What you say?
ସିଏ କ'ଣ କହିବ ମ୍ୟାଡ଼ାମ, ସେ ଆଗ ଜଏନ୍ କରୁ, ତାପରେ ତା କାମ କଥା କହିବ।
ଓକେ ଅଙ୍କଲ, ଆପଣ ଆଜି ଅଜୟ ବାବୁଙ୍କୁ ତାଙ୍କ ଆପଏଣ୍ଟମେଣ୍ଟ ଲେଟରଟା ଦେଇଦିଅନ୍ତୁ।
ହଁ।
Thank you madam.
ହଁ ବିନୟ ବାବୁ, ଆପଣଙ୍କ ସୁପାରିଶରେ ସେ ଚାକିରି ପାଉଛନ୍ତି। That is why you are responsible for him.
ତାକୁ ଚାକିରି ଦେଇ ଆପଣ ଆମ ଫ୍ୟାମିଲିର ବହୁତ ଉପକାର କଲେ ମ୍ୟାଡ଼ାମ।
ତମ ସାନ ପୁଅକୁ କହିଦେବ ଚାକିରିରେ ଜଏନ୍ କଲା, ଏଣିକି ଆମେ ଯେମିତି କହିବୁ ଆମ କଥା ମାନିକି ଚଳିବ। ତମ ବଡ଼ ପୁଅ ତମ ରେଞ୍ଜ ଭିତରେ ଅଛି, କୋଉଦିନ ଢୋକରି ଫୁଟିବ, ଏକା ଥରେ ଠୋ ହେଇଯିବ। ହେଲେ ତମ ସାନ ପୁଅ ଭାଗ୍ୟରେ ଯେମିତି ଏକଥା ନ ଘଟେ, ନହେଲେ ତମ ବଂଶଟା ବୁଡ଼ିଯିବ।
ନା ନା, ଅଜୁଟା ମୋର ସେମିତିଆ ନୁହଁ। ବଡ଼ଟା ସିନା ମା ସାଙ୍ଗରେ ପଡ଼ି ନଷ୍ଟ ହେଇଗଲା, ହେଲେ ସାନଟା ଠିକ୍ ମୋ ଭଳିଆ। ତମେ ଦେଖିବନି, ତମ କଥା ପୁରାପୁରି ମାନିବ। ଆଚ୍ଛା, ସେ ମୀନାକ୍ଷୀ ପଣ୍ଡା କେସ୍ଟା?
ଆଦି କନ୍ଦ ବାବୁ, ଆଦି କନ୍ଦ ବାବୁ, ଅସୁରୁଣୀ ବୁଢ଼ୀର ସେ ଜୀବନ ନାଟିକା ବୁଢ଼ିଆଣୀଟା, ଆଉ ତମ ପାଇଁ ତା ନାଁ ହଉଛି ମୀନାକ୍ଷୀ ପଣ୍ଡା। ଏତେ ଶୀଘ୍ର ତାକୁ ମୁଁ ସେ ଫରୁଆ ଭିତରୁ ବାହାର କରିଦେବି? ତମର ପା ଦି ଦିଟା ପୁଅ ତନୁସୁଧା ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି।
ଆଚ୍ଛା, ସେ ଇଣ୍ଡଷ୍ଟ୍ରିରେ ତମର ଇଣ୍ଟରେଷ୍ଟ କ'ଣ? ତମ ଦଳରେ ଆଉ କୋଉମାନେ ଅଛନ୍ତି?
ବାସ୍ ବାସ୍ ଆଦିକନ୍ଦ ବାବୁ, ସେଇଠି ଅଟକି ଯାଆନ୍ତୁ। ଆମ୍ବ ଖାଇବା ଲୋକ ତମେ, ତାକୁ କଥା ଚିନ୍ତା କରନି। ସାନ ପୁଅକୁ କହିଦବ ଆମ କଥା ମାନି ଚଳିଲେ ମାସ ଶେଷରେ ଦରମା ଗଣ୍ଡାକ ପକେଟରେ ନେଇ ଖାଲି ଘରକୁ ଯିବନି, ତା ସାଙ୍ଗରେ ବେଶ କିଛି ଟଙ୍କା ତା ପକେଟରେ ଥିବ।
ବିନୁ ଘୁଞ୍ଚ।
Thank you.
ବୁଝିପାରୁନି ଲକ୍ଷ୍ୟରେ କିଏ ଥିଲା, ଆମେ ଦି ଜଣ ନା ଆପଣ କି ମୁଁ?
ମ୍ୟାଡ଼ାମ,
ଆପଣ ତ ସେଲ୍ସରେ, ଏଠି କ'ଣ କରୁଛନ୍ତି?
ମ୍ୟାଡ଼ାମ, ପ୍ରବୀର ବାବୁ କହିଲେ ଲୋଡ଼ିଂ ଓଲୋଡ଼ିଂ କେମିତି ଚାଲିଛି ମୁଁ ଚେକ୍ କରିବା ପାଇଁ ଆସିଥିଲି।
ଆପଣ ପରା ଏ କମ୍ପାନୀର ଚିଫ୍ ଫୋରମ୍ୟାନ୍। ଫ୍ୟାକ୍ଟ୍ରିରେ କେମିତି ନିରାପତ୍ତା ରହିବ ତା ଉପରେ ନଜର ରଖୁନାହାନ୍ତି। ଏବେ ସେ କ୍ୟାରେଜଟା ଗୋଟେ ଆକ୍ସିଡେଣ୍ଟ କରିଦେଇଥାନ୍ତା।
ସରି ମ୍ୟାଡ଼ାମ, ଆଉ ଭୁଲ ହବନି।
See to it.